କୋଟିପତି ନେତା, କାହାର କେତେ ଟଙ୍କା? ଏଡିଆର ରିପୋର୍ଟରୁ ଆସିଲା ଚମକଦାର ତଥ୍ୟ। ଏବେ ସୁଦ୍ଧା ଓଡ଼ିଶାରେ ସବୁଠୁ ଧନୀ ପ୍ରାର୍ଥୀ ସଂତୃପ୍ତ ମିଶ୍ର। କେଉଁ ନେତା କେତେ ଧନୀ, କାହା ପାଖରେ କେତେ ଟଙ୍କା, ସୁନା, ଗାଡ଼ି, ଜମି, ପ୍ରାର୍ଥୀଙ୍କ ସତ୍ୟପାଠକୁ ନେଇ ଏଡିଆର୍ର ରିପୋର୍ଟରେ ସବୁ ଟିକନିକ ତଥ୍ୟ। ଏବେ ସୁଦ୍ଧା ସମ୍ପତ୍ତି ତାଲିକା ଦେଇଥିବା ନେତାଙ୍କ ମଧ୍ୟରେ ସବୁଠୁ ଆଗରେ ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର। ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସତ୍ୟପାଠରୁ ତାଙ୍କ ସମ୍ପତ୍ତି ତାଲିକା ଦେଖି ଶୁଣି ଅନେକ ତାଜୁବ। 461 କୋଟି ଟଙ୍କାର ମାଲିକ କର୍ପୋରେଟ୍ ଚାକିରିରୁ ରାଜନେତା। ବିଭିନ୍ନ ବ୍ୟାଙ୍କରେ ଲକ୍ଷାଧିକ ଟଙ୍କାର ଜମାରାଶି, ବଡ଼ ବଡ଼ କମ୍ପାନୀର ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡରେ ଜମାରାଶି, ବହୁ ବିଳାସପୂର୍ଣ୍ଣ କାର୍, ମୁମ୍ବାଇ ଓ ହାଇଦ୍ରାବାଦରେ ଏକାଧିକ ଫ୍ଲାଟ୍। ଶହ ଶହ କୋଟି ଟଙ୍କା ସମ୍ପତ୍ତିର ମାଲିକ ସଂତୃପ୍ତଙ୍କ ହାତରେ କିନ୍ତୁ ହାତ ଖର୍ଚ୍ଚ ବାବଦକୁ ମାତ୍ର 10,000 ଥିବାବେଳେ ପତ୍ନୀଙ୍କ ହାତରେ 15,000 ଟଙ୍କା ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। 1 କୋଟି 37 ଲକ୍ଷ ଟଙ୍କାର ମର୍ସିଡିଜ୍ ବେଞ୍ଜ, 40 ଲକ୍ଷର BMW sports car, Mahindra SUV ଓ ଏମ୍ଜିର ଏକ ଇଲେକ୍ଟ୍ରିକ୍ କାର୍ର ମାଲିକ ଅଟନ୍ତି ସଂତୃପ୍ତ ମିଶ୍ର। ନିଜ ପାଖରେ 6 ଲକ୍ଷ ଟଙ୍କାର ସୁନା ରହିଥିବା ବେଳେ ପତ୍ନୀଙ୍କ ନିକଟରେ 15 ଲକ୍ଷର ସୁନା ଅଳଙ୍କାର ରହିଛି। ମହାରାଷ୍ଟ୍ରର ଆଲିବାଗରେ ବହୁ ଜମି ମଧ୍ୟ ତାଙ୍କ ନାଁରେ ରହିଛି। ସଂତୃପ୍ତଙ୍କର ସ୍ଥାବର ସମ୍ପତ୍ତିର ମୂଲ୍ୟ 53 କୋଟି ଆକଳନ କରାଯାଇଥିବା ବେଳେ ପତ୍ନୀଙ୍କ ନାଁରେ 8 କୋଟି 66 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଓଡ଼ିଶାରେ ଲଗାତାର 5 ଥରର ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ ଜାଣନ୍ତି କି? 71 କୋଟିରୁ ଅଧିକ ଟଙ୍କା ଓ ସମ୍ପତ୍ତିର ମାଲିକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ଲଢୁଥିବା ଅପରାଜୟ ନବୀନଙ୍କ ନାଁରେ ମୋଟ 71 କୋଟି 7 ଲକ୍ଷ 78 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। 45 ଗ୍ରାମର ଗହଣା ପାଖରେ ଅଛି। ନିଜ ଗାଡ଼ି ନଥିବା ବେଳେ ପୈତୃକ ସୂତ୍ରରୁ ମିଳିଥିବା ଆମ୍ବାସଡର କାରର ଦାମ 6,500 ଟଙ୍କା। ଦିଲ୍ଲୀସ୍ଥିତ ଏପିଜେ ଅବଦୁଲ କଲାମ ରୋଡରେ ଥିବା ସମ୍ପତ୍ତିର 50% ଅଂଶୀଦାର ନବୀନ, ଯାହାର ମୂଲ୍ୟ 43 କୋଟି 36 ଲକ୍ଷ 18 ହଜାର। ନବୀନ ନିବାସର ଦୁଇ ତୃତୀୟାଂଶ ଭାଗର ମାଲିକ ସେ, ଯାହାର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ। ତା ସହ ନଗଦ 30,000 ଟଙ୍କା ପାଖରେ ରହିଛି। ଧନୀ ତାଲିକାରେ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତାଙ୍କ ସମ୍ପତ୍ତିର ମୂଲ୍ୟ 22 କୋଟି 37 ଲକ୍ଷ 6,288 ଟଙ୍କା। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତାଙ୍କ ନିର୍ବାଚନୀ ସତ୍ୟପାଠରେ ରଖିଛନ୍ତି ସମ୍ପତ୍ତି ତଥ୍ୟ। ତାଙ୍କର ଦୁଇଟି କାର୍ ମଧ୍ୟରୁ ଗୋଟିଏ ନିଜ ନାଁରେ ଓ ଅନ୍ୟଟି ପତ୍ନୀଙ୍କ ନାଁରେ ରହିଛି। ଅରୂପଙ୍କ ପାଖରେ 19 ଲକ୍ଷ 72 ହଜାର ଟଙ୍କାର ସୁନା ଅଳଙ୍କାର ଥିବାବେଳେ ପତ୍ନୀଙ୍କ ପାଖରେ 25 ଲକ୍ଷ 77 ହଜାର ଟଙ୍କାର ସୁନା ଓ 3 ଲକ୍ଷ 5 ହଜାର ଟଙ୍କାର ହୀରା ଅଳଙ୍କାର ରହିଛି। ଅରୂପଙ୍କ ପାଖରେ ଦୁଇଟି ବିଦେଶୀ ବନ୍ଧୁକ ଥିବାବେଳେ ପତ୍ନୀଙ୍କ ପାଖରେ ରହିଛି ଗୋଟିଏ। ଅରୂପଙ୍କ ପାଖରେ 43,000 ଟଙ୍କାର ନଗଦ ରାଶି ରହିଥିବା ବେଳେ ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ବି କୋଟିପତି, କିନ୍ତୁ ତାଙ୍କଠାରୁ ପତ୍ନୀ ମୃଦୁଳା ଠାକୁର ଅନେକ ଧନୀ। ନିର୍ବାଚନ ସତ୍ୟପାଠ ଅନୁଯାୟୀ ଧର୍ମେନ୍ଦ୍ରଙ୍କ ନାଁରେ 1 କୋଟି 39 ଲକ୍ଷ 53,332 ଟଙ୍କାର ଅସ୍ଥାବର ସମ୍ପତ୍ତି, 92 ଲକ୍ଷ 50 ହଜାରର ସ୍ଥାବର ସମ୍ପତ୍ତି ରହିଛି। ନଗଦ 35,000 ଟଙ୍କା ସହ 13 ଲକ୍ଷ 50 ହଜାର ଟଙ୍କାର ଅଳଙ୍କାର, 2011 ମସିହାରେ କିଣାଯାଇଥିବା 10 ଲକ୍ଷ ଟଙ୍କାର ଗାଡ଼ି ରହିଛି। 32,79,861 ଟଙ୍କାର ଋଣ ମଧ୍ୟ ଅଛି ବିଜେପି ହେଭିୱେଟ୍ଙ୍କ ନାଁରେ। ଧର୍ମେନ୍ଦ୍ରଙ୍କ ସ୍ତ୍ରୀ ମୃଦୁଳାଙ୍କ ପାଖରେ ନଗଦ 40,000 ଟଙ୍କା ଅଛି। 35 ଲକ୍ଷ ମୂଲ୍ୟର ଅଳଙ୍କାର, 67 ଲକ୍ଷ 77 ହଜାର ଟଙ୍କାର ଗାଡ଼ି, 2 କୋଟି 95 ଲକ୍ଷ 48,575 ଟଙ୍କାର ସମ୍ପତ୍ତି। 1 କୋଟି 37 ଲକ୍ଷ 75 ହଜାର ଟଙ୍କାର ସ୍ଥାବର ସମ୍ପତ୍ତିର ମାଲିକ ସେ। ସେହିଭଳି 20,57,920 ଟଙ୍କାର ଋଣ ତାଙ୍କ ନାଁରେ। ତେବେ ରୋଚକ ହେଲା, 2022-23ରେ ଧର୍ମେନ୍ଦ୍ରଙ୍କର ଆୟ 12,74,835 ଟଙ୍କା। ପତ୍ନୀ ମୃଦୁଳାଙ୍କର ଆୟ 49,92,000 ଟଙ୍କା। ପ୍ରାୟ ସବୁ ଦଳରେ କୋଟିପତି ବା କୋଟିଏ ପାଖାପାଖି ସମ୍ପତ୍ତିର ମାଲିକ ପ୍ରାର୍ଥୀ। ତେବେ କାହାର କମ୍, କାହାର ବେଶୀ, କିଛି ହେଭିୱେଟ୍ଙ୍କ ତାଲିକା ରଖୁଛୁ ଏଠି। ଧନୀ ନେତା ସାଂସଦ ଭର୍ତ୍ତୃହରି ମହତାବ। ସମ୍ପାଦକ, ରାଜନେତା ତଥା 6 ଥରର ସାଂସଦ ଭର୍ତ୍ତୃହରିଙ୍କର ସମ୍ପତ୍ତି ବି ଢେର। ତାହାର ପରିମାଣ 3 କୋଟି 77 ଲକ୍ଷରୁ ଅଧିକ ଟଙ୍କା ହେବ। ଏହା ସାଂସଦ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଥିବା ସମ୍ପତ୍ତିର ପରିମାଣ।
ବେଶୀ ଚର୍ଚ୍ଚା ହେଲା ମହତାବ ଦମ୍ପତିଙ୍କ ପାଖରେ 7 କିଲୋ 214 ଗ୍ରାମର ସୁନା ଗହଣା। ଏହା ସହ ଦୁଇଟି ମର୍ସିଡିଜ୍ କାର୍, ଗୋଟିଏ ଟାଟା ସଫାରି ଏବଂ ଗୋଟିଏ ହୁଣ୍ଡାଇ ଭେନ୍ୟୁ କାର୍ ବି ରହିଛି। ସମ୍ପତ୍ତିର ମୋଟ ହିସାବ ନିଶ୍ଚିତ ବହୁତ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ 2 କୋଟି 29 ଲକ୍ଷ ଟଙ୍କାର ମାଲିକ। ସମ୍ବଲପୁରରେ ବିଜେଡି ସାଂସଦ ପ୍ରାର୍ଥୀଙ୍କ ପାଖରେ ଏତେ ଟଙ୍କା ଥିଲେ ବି ତାଙ୍କର କୌଣସି ନିଜସ୍ୱ ଗାଡ଼ି ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାରୁ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ 300 କୋଟିର ମାଲିକ। ନିଜ ନାଁରେ 250 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ପତ୍ନୀଙ୍କ ନାଁରେ ରହିଛି 9 କୋଟି 32 ଲକ୍ଷ। ଦିଲ୍ଲୀପ 41 ଲକ୍ଷର ବ୍ୟାଙ୍କ ଲୋନ୍ ନେଇଥିବା ବେଳେ ପତ୍ନୀ 3 କୋଟି 72 ଲକ୍ଷ ଟଙ୍କା ଋଣ କରିଛନ୍ତି। କିନ୍ତୁ ଦିଲ୍ଲୀପଙ୍କ ନାଁରେ ନାହିଁ କିଛି ଗାଡ଼ି। 71 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ବିଜେଡିର କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ତାଙ୍କ ପାଖରେ କୌଣସି ଗାଡ଼ି କି ଅଳଙ୍କାର ନାହିଁ। ସେହିପରି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟି 95 ଲକ୍ଷ ଟଙ୍କା। ପ୍ରଫେସନରେ ଡାକ୍ତର ସମ୍ବିତ ପାତ୍ରଙ୍କ ନାଁରେ କୌଣସି ଗାଡ଼ି ରେଜିଷ୍ଟର ନାହିଁ। ବ୍ରହ୍ମପୁର ଲୋକସଭା ସିଟ୍ରୁ ଲଢୁଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପତ୍ତିର ପରିମାଣ 75 ଲକ୍ଷ ଟଙ୍କା ହୋଇଥିଲେ ବି ନିଜସ୍ୱ କୌଣସି ଗାଡ଼ି ନାହିଁ। କଟକ, ଭୁବନେଶ୍ୱର ସହ ଶିଳ୍ପନଗରରେ ବି କୋଟିପତି ପ୍ରାର୍ଥୀ। ସମସ୍ତଙ୍କ ପାଖରେ ଟଙ୍କା, ଗାଡ଼ି, ଘର। ଆଇଏଏସ୍ରୁ ରାଜନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦ୍ୱିତୀୟ ଥର ଜିତିବା ଟାର୍ଗେଟରେ ବିଜେପି ନେତ୍ରୀ। 2 କୋଟି 5 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ ଅପରାଜିତା। ପାଖରେ ରହିଛି ନଗଦ 2 ଲକ୍ଷ ଟଙ୍କା, ବିଭିନ୍ନ ବ୍ୟାଙ୍କରେ 58 ଲକ୍ଷ ଟଙ୍କା। ଅପରାଜିତାଙ୍କର 10 ଲକ୍ଷ ମୂଲ୍ୟର ଏକ କାର୍ ଏବଂ 74 ଲକ୍ଷ ଟଙ୍କାର ଅଳଙ୍କାର ଅଛି। ଅପରାଜିତାଙ୍କ ସମ୍ପତ୍ତି ତାଲିକା ତ ଦେଖିଲେ, ଏବେ ଦେଖିବା ଅପରାଜିତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ଭୁବନେଶ୍ୱର ଆସନରୁ ବିଜେଡି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟଙ୍କ କେତେ ସମ୍ପତ୍ତି। ମନ୍ମଥଙ୍କ 10 କୋଟି ଟଙ୍କାରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ସ୍ଥାବର ସମ୍ପତ୍ତିର ପରିମାଣ 6 କୋଟି 56 ଲକ୍ଷ। ମୁମ୍ବାଇରେ ଏକ ଫ୍ଲାଟ୍। ମନ୍ମଥଙ୍କ ନାଁରେ 3 କୋଟି 4 ଲକ୍ଷ ଟଙ୍କାର ଜମି ଅଛି। ତାଙ୍କ ପାଖରେ ଟୟୋଟା ଫର୍ଚୁନର ଏବଂ ହୋଣ୍ଡା ସିଟି ଗାଡ଼ି ସହ 15 ଲକ୍ଷ ଟଙ୍କା ପାଖାପାଖି ଦାମର ଅଳଙ୍କାର। ବିଭିନ୍ନ ବ୍ୟାଙ୍କରେ ଜମା, ଗାଡ଼ି ଓ ସୁନା ଗହଣା ମିଶାଇଲେ 4 କୋଟି ଟଙ୍କାର ସମ୍ପତ୍ତି। ହାତରେ ନଗଦ 78,000 ଟଙ୍କା ଅଛି। ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ 15 କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ। 14 କୋଟି 47 ଲକ୍ଷ ସ୍ଥାବର ସମ୍ପତ୍ତି ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 63 ଲକ୍ଷ 69 ହଜାର। ମାତ୍ର 20 ଗ୍ରାମର ଗହଣା ରଖିଛନ୍ତି ଦୀପାଳି, ଯାହାର ମୂଲ୍ୟ 1,46,000 ଟଙ୍କା। ହାତରେ ଅଛି 52,000 ନଗଦ ଟଙ୍କା। ଦୀପାଳିଙ୍କ ନାଁରେ କୌଣସି ଗାଡ଼ି ନାହିଁ। ସେ କୌଣସି ଋଣ ନେଇନଥିବା ବେଳେ ବିଭିନ୍ନ ବ୍ୟାଙ୍କରେ 50 ଲକ୍ଷ ଟଙ୍କାରୁ ଅଧିକ ଜମା ରହିଛି। ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୋଫିଆ ଫିରଦୋସ। କଟକ ବାରବାଟୀରୁ କଂଗ୍ରେସ ପ୍ରାର୍ଥୀ ସୋଫିଆଙ୍କର ସମ୍ପତ୍ତିର ମୂଲ୍ୟ 3.5 କୋଟି ଟଙ୍କାରୁ ଅଧିକ। ପାଖରେ ଅଛି 8,57,000 ନଗଦ ଟଙ୍କା। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1 କୋଟି 53 ଲକ୍ଷ ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 11 ଲକ୍ଷ ଟଙ୍କା। ତାଙ୍କ ପାଖରେ ଅଛି 450 ଗ୍ରାମ ସୁନା ଓ 900 ଗ୍ରାମ ରୂପା ଗହଣାର ମୂଲ୍ୟ 29 ଲକ୍ଷ। 12,50,000 ମୂଲ୍ୟର ଅଡି କାର୍ ଚଢ଼ୁଥିବା ସୋଫିଆଙ୍କର ବିଭିନ୍ନ ବ୍ୟାଙ୍କରେ 13,47,327 ଟଙ୍କା ରହିଛି। ଏଥର ଚମ୍ପୁଆର ବିଧାୟକ ପ୍ରାର୍ଥୀ ସନା ମହାକୁଡ଼କୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ। ସନାତନଙ୍କର 152 କୋଟିର ସମ୍ପତ୍ତି। ନାମାଙ୍କନ ଦାଖଲ ସହ ସତ୍ୟପାଠରେ ସେ 152 କୋଟି ଟଙ୍କା ମୂଲ୍ୟ ସମ୍ପତ୍ତିର ମାଲିକ ବୋଲି ଦର୍ଶାଇଛନ୍ତି। ତେବେ 2014ରେ ସ୍ୱାଧୀନ ଭାବରେ ଲଢ଼ି ବିଜୟୀ ହୋଇଥିବା ବେଳେ ସନାତନଙ୍କ ପାଖରେ ପ୍ରାୟ 51 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ଆମ ନେତା ନିଶ୍ଚିତ ଧନୀ। ଏହି ତାଲିକା ବେଶ୍ ଲମ୍ବା। ତେବେ କେଉଁ କୋଟିପତିଙ୍କର କାର୍ ନାହିଁ ତ କିଏ ଅଳଙ୍କାର ସୌକି। ଯାହା ବି ହେଉ, ଏହାକୁ ନେଇ ଖୁବ୍ ଚର୍ଚ୍ଚା। ରହୁଛୁ, ନମସ୍କାର।